କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ପୋଲିସର ନୂଆ ପଦକ୍ଷେପ ଫୋନ୍ରେ ଏସ୍ପି। ପ୍ରତି ସୋମବାର ସକାଳ 10:30ରୁ 11:30 ଭିତରେ ଜନସାଧାରଣ ଫୋନ୍ କରି ସିଧାସଳଖ ଏସ୍ପିଙ୍କ ନିକଟରେ ଆପତ୍ତି ଅଭିଯୋଗ ଜଣାଇପାରିବେ। ଫୋନ୍ ନମ୍ବରଟି ହେଉଛି 06645270808। ଆସନ୍ତା ସୋମବାରଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କରୋନା ସ୍ଥିତିରେ ସାଧାରଣ ଲୋକେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିପାରୁନଥିବାରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର କହିଛନ୍ତି।
ଅନ୍ୟ ସମୟରେ ବି SP and other senior officers ଫୋନ୍ରେ ଆଭେଲେବଲ୍ ଅଛନ୍ତି, କିନ୍ତୁ ବେଳେବେଳେ ବିଭିନ୍ନ tour program, law and order and other crime related ଇସ୍ୟୁଜ୍ରେ SP directly available ହେବାଟା କେତେବେଳେ ଡିଫିକଲ୍ଟ ହେବ। ସେଥିପାଇଁ ଗୋଟେ ଡେସିଗ୍ନେଟେଡ୍ ଟାଇମ୍ରେ Monday morning 10:30 to 11:30 designated ଟାଇମ୍ରେ ଆଉ କିଛି ପ୍ରୋଗ୍ରାମ୍ ନ ରଖିକି କେବଳ ଇଏ କାମ ପାଇଁ ଡେଡିକେଟେଡ୍ ଗୋଟେ ସ୍ଲଟ୍ ଦିଆହେଉଛି ପବ୍ଲିକ୍ ଗ୍ରିଭେନ୍ସ ପାଇଁ ଥ୍ରୁ ଟେଲିଫୋନ୍।